ଜୟ ଜଗନ୍ନାଥ। ୧୦ମ ଶ୍ରେଣୀ ପିଲାମାନେ, ପୁରୋହିତ ସାର୍ ଆଜିର ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଯେଉଁ କବିତା ଚାଲିଥିଲା ଭୀମଙ୍କ ସିଂହନାଦ ରଡ଼ି, ତା ପରଠୁ ପଢ଼ିବା। ତ କେଉଁଠି ରହିଥିଲା? ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଶ୍ରୀକୃଷ୍ଣଙ୍କ କଥାରେ, ପାଣ୍ଡବମାନଙ୍କ କଥାରେ ସହଦେବ ଯେତେବେଳେ ଉପଯୁକ୍ତ ବିଷୟଟି ଉପସ୍ଥାପନ କରିଛନ୍ତି, ସେତେବେଳେ ସମସ୍ତଙ୍କର କଥା ମାନି ଭୀମସେନ ଶିବଙ୍କୁ ଚିନ୍ତା କଲେ, ଶିବଙ୍କୁ ସ୍ମରଣ କଲେ ଏବଂ ଭୀମଙ୍କ ସ୍ମରଣରେ ଶିବଙ୍କର ଆସନ କମ୍ପି ଉଠିଲା। ତାପରଠୁ ପଢ଼ିବା। ହେଲେ ଭୀମସେନ ଯେତେବେଳେ ଧ୍ୟାନ କରିଛନ୍ତି ଶିବଙ୍କୁ, ଶିବଙ୍କର ଆସନ କମ୍ପି ଉଠିଛି। ଶିବ ଧ୍ୟାନରେ ସମସ୍ତ କଥା ଜାଣିପାରିଛନ୍ତି ଏବଂ ପାର୍ବତୀକୁ କହୁଛନ୍ତି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଯେ ପଶୁପତି ଶିବ ସେ ଧ୍ୟାନରେ ଜାଣିଲେ ଯେ ଭୀମ ତାଙ୍କୁ ସ୍ମରଣ କରୁଛନ୍ତି। ସେ ପାର୍ବତୀଙ୍କୁ କହିଲେ ଯେ ପାର୍ବତୀ, ଭୀମ ମୋତେ ସ୍ମରଣ କରୁଛନ୍ତି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଶିବ ପଚାରୁଛନ୍ତି ପାର୍ବତୀକୁ, ଉମା, ହେ ପାର୍ବତୀ, ଆମ୍ଭଠାରୁ ବୀର ଭୀମସେନ ସିଂହନାଦ ମାଗୁଅଛି, ଆମେ ତାକୁ ସିଂହନାଦ ଦେବା କି ନାହିଁ, ଏହା ତମର ବିଚାରକୁ କ'ଣ ଆସୁଛି ପ୍ରକାଶ କର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ ହିଁ ଉଦ୍ଧାରୀ। ତ ପାର୍ବତୀ କହୁଛନ୍ତି ଯେ ଭୀମସେନ ହେଉଛନ୍ତି ଆମ୍ଭର ଉପକାରୀ, ପାଣ୍ଡବମାନେ ହେଉଛନ୍ତି ଆମର ଉପକାରୀ। ଅନେକ ସମୟରେ ପାଣ୍ଡବମାନେ ଏ କୈଳାସ ପର୍ବତ ଉପରେ କୌଣସି ବିପଦ ପଡ଼ିଲେ ତାକୁ ସେ ଉଦ୍ଧାର କରିଛନ୍ତି। ତେଣୁ ଭୀମସେନ ଯଦି ମାଗୁଛନ୍ତି ସିଂହନାଦ, ତାହାହେଲେ ତାକୁ ନିଶ୍ଚିତ ଭାବରେ ଦେବା ଉଚିତ। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପୁଣି କହିଲେ ପାର୍ବତୀ, ହେ ଦେବ, ସତ୍ୟମନା ଇଚ୍ଛି, ପୂର୍ବେ ତୁମେ ସତ୍ୟ କରିଥିଲ। ଅଶ୍ଳେଷା ନାମକ ଦୈତ୍ୟ ଯେତେବେଳେ କୈଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲା, ସେତେବେଳେ ଭୀମସେନ ଉଦ୍ଧାର କରିଥିଲେ କପିଳାସ ପର୍ବତ। ସେହି ସମୟରେ ବର ଯାଚିଥିଲ ତମେ, ଆଉ ସେଇ ବର ଆବଶ୍ୟକ ସମୟରେ ଭୀମସେନ ମାଗିବି ବୋଲି କହିଥିଲା। ତାକୁ ଟିକେ ବର୍ତ୍ତମାନ ଚିନ୍ତା କର। ହେ ତ୍ରିପୁରାରୀ, ହେ ତ୍ରିପୁର ନାମକ ରାକ୍ଷସକୁ ସଂହାର କରିଥିବା ଦେବଦେବ ମହାଦେବ ଶିବ, ଏ ଯେଉଁ ସତ୍ୟମନାକୁ ଇଚ୍ଛି, ତୁମର ସତ୍ୟ କରିଥିବା ବିଷୟକୁ ଇଚ୍ଛା କରି ତାଙ୍କୁ ସିଂହନାଦ ଦେବା ନିଶ୍ଚିତ ଭାବରେ ଉଚିତ ମନେ ହେବ। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ, ହେ ଶିବ, ହେ ତ୍ରିଲୋଚନ, ଶିବଙ୍କର ତିନୋଟି ଆଖି, ଦୁଇଟି ଆଖି, ପୁନଶ୍ଚ କପାଳରେ ଅନ୍ୟ ଏକ ଆଖି, ତେଣୁ ତାଙ୍କୁ ତ୍ରିଲୋଚନ କୁହାଯାଏ। ହେ ତ୍ରିଲୋଚନ ପଶୁପତି ଶିବ, ଭୀମକୁ ସିଂହନାଦ ଶୀଘ୍ର ଦେଇଦେବା ଉଚିତ ହେବ। ଯେହେତୁ ପାଣ୍ଡବଙ୍କ ହେତୁ ଆମ୍ଭେ ବର୍ତ୍ତମାନ ରକ୍ଷା ପାଇଛୁ, ତେଣୁ ତାଙ୍କୁ ସିଂହନାଦ ଦେବା ସର୍ବାଦୌ ଉଚିତ ହେବ। ସଙ୍କଟ କାଳେ ତୁମ୍ଭନ୍ତ ଉନ୍ଧରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ପାର୍ବତୀ କହିଲେ, ଯେତେବେଳେ ସଙ୍କଟ ପଡ଼େ, ଯେତେବେଳେ ବିପଦ ପଡ଼େ, ସେତେବେଳେ ପାଣ୍ଡବମାନେ ତୁମ୍ଭଙ୍କୁ ଉଦ୍ଧାର କରିଥାନ୍ତି। ତେଣୁ ହେ ଦେବଦେବ ମହାଦେବ, ବର୍ତ୍ତମାନ ଭୀମସେନକୁ ସିଂହନାଦ ଦେବା ନିଶ୍ଚିତ ଭାବରେ ଆବଶ୍ୟକ ଅଟେ, ଉଚିତ ଅଟେ। ତେଣୁ ତୁମେ ଭୀମସେନକୁ ସିଂହନାଦ ପ୍ରଦାନ କର। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ ପାଇଁ ଅପେକ୍ଷା କରିବା। ଧନ୍ୟବାଦ।